ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ଡିସେମ୍ବର 2024, ଗୁରୁବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ, ତିଥି ଚତୁର୍ଥୀ, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 19 ମିନିଟରୁ 7 ଘଣ୍ଟା 46 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳାଫଳ ଦେବ। ଆପଣ ଜୀବନର ଅନେକ କ୍ଷେତ୍ରରେ ଆଜି ସକାରାତ୍ମକ ମନୋଭାବ ଏବଂ କେତେକ ସ୍ଥାନରେ ସତର୍କତା ରହିବା ଆବଶ୍ୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ ସଫଳତା ମିଳିବ। ନିଜର କାର୍ଯ୍ୟଗୁଡ଼ିକୁ ଆପଣ ପୂର୍ଣ୍ଣ ଦକ୍ଷତା ସହିତ ଆଜି ସମ୍ପାଦନ କରିବେ, ଯାହା ଆପଣଙ୍କର ଉଚ୍ଚ ଅଧିକାରୀ ଏବଂ ସହକର୍ମୀଙ୍କୁ ପ୍ରଭାବିତ କରିବ। କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ କିମ୍ବା କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ, ଯାହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ଆହୁରି ବୃଦ୍ଧି ପାଇବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ସ୍ୱାଭାବିକ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ନିଜର ଚିନ୍ତାଧାରାର ଅଗ୍ରଗତି କରନ୍ତୁ। ଆଉ ମଧ୍ୟ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜିର ଏହି ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ମଧ୍ୟ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆପଣ କୌଣସି ଏକ ନୂତନ ପ୍ରୋଜେକ୍ଟରେ କାମ ଆରମ୍ଭ କରିପାରନ୍ତି। ତଥାପି ଘନିଷ୍ଠ ବ୍ୟକ୍ତିଙ୍କ ଭୁଲ ପରାମର୍ଶରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ କିଛି ଅସୁବିଧାରେ ମଧ୍ୟ ପକାଇବ। ତେଣୁ ଆଜି ଆପଣ ନିଜର ଯୋଜନା ଗୁଡ଼ିକୁ ଗୋପନୀୟ ରଖନ୍ତୁ ଏବଂ ଯତ୍ନର ସହିତ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଟିକିଏ ଚ୍ୟାଲେଞ୍ଜିଂ ରହିବ। ଅନାବଶ୍ୟକ ଭାବରେ ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ଆଜି ସନ୍ତୁଳନ ବଜାୟ ରଖନ୍ତୁ। ବିଶେଷ ଭାବରେ ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ସଞ୍ଚିତ ଟଙ୍କା ଭବିଷ୍ୟତରେ ଆପଣଙ୍କୁ ହିଁ ବହୁତ ସାହାଯ୍ୟ କରିବ। ଆର୍ଥିକ ଲାଭ ପାଇଁ ଆଜି କିଛି ଛୋଟ ଛୋଟ ସୁଯୋଗ ମଧ୍ୟ ମିଳିବ, କିନ୍ତୁ ସେଗୁଡ଼ିକର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଆପଣଙ୍କୁ ସତର୍କତାର ସହିତ ନିଜର କାର୍ଯ୍ୟଗୁଡ଼ିକୁ କରିବାକୁ ପଡ଼ିବ। ଆଉ ମଧ୍ୟ କୌଣସି ବିନିଯୋଗ ନିଷ୍ପତ୍ତି ନେବା ସମୟରେ ସତର୍କ ରୁହନ୍ତୁ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ମାନସିକ ସ୍ତରରେ ଆଜି ଅସ୍ଥିର ଅନୁଭବ କରିବେ, ଯାହା ଚିନ୍ତା ଏବଂ ମାନସିକ ଚାପକୁ ଆହୁରି ବଢ଼ାଇବ। ତେଣୁ ନିୟମିତ ଯୋଗ ଏବଂ ଧ୍ୟାନ ଆପଣଙ୍କ ମାନସିକ ଶାନ୍ତି ବଜାୟ ରଖିବାରେ ସହାୟକ ହେବ। ଶାରୀରିକ ଭାବରେ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ସନ୍ଧ୍ୟା ସମୟରେ କିଛି ଥକ୍କା ଅନୁଭବ କରିପାରନ୍ତି। ବିଶେଷ ଭାବରେ ଆପଣ ନିଜର ଖାଦ୍ୟର ଯତ୍ନ ନିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଆଉ ମଧ୍ୟ ଆଜି ପାରିବାରିକ ଜୀବନରେ ଟିକେ ଚାପଗ୍ରସ୍ତ ପରିବେଶ ରହିପାରେ। ତେଣୁ ପାରିବାରିକ ପ୍ରସଙ୍ଗରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି କାହାର କଥାକୁ ହୃଦୟକୁ ନିଅନ୍ତୁ ନାହିଁ, ନଚେତ୍ କିଛି ସମ୍ପର୍କ ଖରାପ ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ମଧ୍ୟ ପାରିବାରିକ ପରିବେଶକୁ ସୁସଙ୍ଗତ ରଖିବା ପାଇଁ ଆପଣ ନିଜର ବୁଦ୍ଧି ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ସାମାଜିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣ ଧାର୍ମିକ କାର୍ଯ୍ୟକଳାପ ପ୍ରତି ବିଶେଷ ଆଗ୍ରହ ଦେଖାଇବେ, ଯାହା ଆପଣଙ୍କ ମାନସିକ ଚାପକୁ ହ୍ରାସ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ଆଜି ଆପଣ ନିଜର ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା କରିବାର ମଧ୍ୟ ସୁଯୋଗ ପାଇବେ, ଯାହା ଆପଣଙ୍କୁ ବିଶେଷ ଖୁସି କରିବ। ସେହିପରି ପ୍ରେମ ସମ୍ପର୍କରେ ମଧ୍ୟ ଟିକିଏ ଚ୍ୟାଲେଞ୍ଜ ରହିବ। କୌଣସି ମୂଲ୍ୟବାନ ଉପହାର କିମ୍ବା ଜିନିଷ ଆପଣଙ୍କ ସାଥୀକୁ ଆଜି ଖୁସି କରିବ ନାହିଁ, କାରଣ ସେ ଆଜି ଆପଣଙ୍କ ସମୟ ଏବଂ ସ୍ନେହକୁ ଅଧିକ ଗୁରୁତ୍ୱ ଦେବେ। କିଛି ଦୈନନ୍ଦିନ ସମସ୍ୟା ହେତୁ ବୈବାହିକ ଜୀବନରେ ମଧ୍ୟ ଟେନସନ ବଢ଼ିବ। ତେଣୁ ଆପଣ ଛୋଟ ଛୋଟ ବିଷୟ ଗୁଡ଼ିକୁ ବଡ଼ କରନ୍ତୁ ନାହିଁ ଏବଂ ପାରସ୍ପରିକ ବୁଝାମଣା ମାଧ୍ୟମରେ ସମାଧାନ କରିଦିଅନ୍ତୁ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତୁ, ଯାହାଫଳରେ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।